ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣାରେ ଅନେକ ତଥ୍ୟ ଏବଂ ଅନେକ ଦିଗ ବର୍ତ୍ତମାନ ପୋଲିସ ପାଖରେ ଅଛି, କିନ୍ତୁ ଏହାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଉ ଯେତେବେଳେ ଜେରାକୁ ବ୍ୟାପକ କରାଯାଇଛି, ସେତେବେଳେ ଯେଉଁ ଗୋଟିଏ ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏ କଥା ଗତ 2 ଦିନ ଧରିକି ଚର୍ଚ୍ଚା ଲାଗି ରହିଥିଲା ଯେ ଜଣେ ଅଙ୍କଲଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଆମ ସହିତ ଅଛନ୍ତି ସେହି ଯୁବକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଗୋଟେ କିଛି ଦିନ ଧରିକି ଏ କେସ୍ ଯେତେବେଳେ ବଢ଼ିବାରେ ଲାଗିଛି, ଆପଣଙ୍କର ଗୋଟେ ସମ୍ପୃକ୍ତି ପଦାକୁ ଆସିଛି ଏବଂ କୁହାଯାଉଛି ଯେ ଆପଣଙ୍କ ପାଖରେ ସେମିତି କିଛି ଫଟୋ ଭିଡ଼ିଓ ଥିଲା ଯାହାକୁ କି ଭାଇରାଲ କରିଦେବା ଏବଂ ସେ ଭୟରେ ସେ ସୁଇସାଇଡ୍ କରିଛି। ଏଇ ଘଟଣାର ଆଜ୍ଞା ସତ୍ୟତା କ'ଣ?
ଦେଖନ୍ତୁ ସାର୍, ସିଏ ଇଭେନ୍ 3 ମାସ ହେଲା ଆମ ଘର ଛାଡ଼ିକି ଅଲରେଡ଼ି ପଳେଇଥିଲା। ତାଙ୍କ ଘର ପରାମର୍ଶରେ ମୁଁ ତାଙ୍କୁ ଘରକୁ ପଠାଇ ଦେଇଥିଲି। ମୋ ପାଖରେ କୌଣସି ବି ଭିଡ଼ିଓ ଫଟୋ କିଛି ବି ନାହିଁ। ନା ତାକୁ ମୁଁ କିଛି କେବେ କେଉଁ ପ୍ରକାରର ବ୍ଲାକମେଲ୍ କରିଛି, ନା ମୁଁ ତାକୁ କେବେ ତୁ ତା ବି କେବେ କଥାବାର୍ତ୍ତା କରିଛି। ଯେହେତୁ ସେ ମୋତେ ଅଙ୍କଲ ଡାକେ, ମୁଁ ତାକୁ ରେସପେକ୍ଟ ହିସାବରେ ସବୁବେଳେ ଦେଖେ। ତାକୁ ତା ସହିତ ତୁ ତା ବ୍ୟବହାର ମୁଁ କେବେ କରି ହିଁ ନାହିଁ।
ଆଚ୍ଛା, ଆପଣଙ୍କ ସଙ୍ଗେ ତ ତାର ସମ୍ପର୍କ କିଭଳି ଭାବରେ ହେଲା?
ସମ୍ପର୍କ ଯେହେତୁ ଆମର ଲଙ୍ଗ ଡିଷ୍ଟାନ୍ସରେ ସେ ଆମର ଫ୍ୟାମିଲି ମେମ୍ବର ହେବ। ତାଙ୍କ ମମି ମୋତେ ନିଜେ ଫୋନ୍ କରିଥିଲେ କି ଆଉ ମୋ ଝିଅ ଭୁବନେଶ୍ୱରରେ ପାଠ ପଢ଼ିବାକୁ ଚାହୁଁଛି। ତ ସେଇ ହିସାବରେ ମୁଁ କଥାବାର୍ତ୍ତା ହେଇଥିଲି। ତ ଏଇଠି ମାନେ ଦୁଇ ତିନିଟା କଲେଜରେ ଆଡ଼ମିସନ୍ କରିବା ପାଇଁ ପକେଇଥିଲି। ଯେହେତୁ ପକେଇଥିଲେ, କମଳା ନେହେରୁରେ ହେଇଯାଇଥିଲା। ସେଇଠି ତାଙ୍କ ମା ବାପା ଧରିକି ଆସିଥିଲେ। ଏଇଠି ରହିକି ସେ ପାଠ ଫାଷ୍ଟ ପଢ଼ୁଥିଲା, 6 ମାସ 7 ମାସ ଖଣ୍ଡେ ପାଠ ପଢ଼ୁଥିଲା। ତାପରେ ସେ ତା ନିଜ ଇଚ୍ଛାରେ କାମ କରିବାକୁ ଚାହିଁଲା। ତା ଫ୍ୟାମିଲି ମେମ୍ବର ଜାଣିଛନ୍ତି, ସିଏ ବି ଜାଣିଛି। ସେ ନିଜ ଇଚ୍ଛାରେ ସେ ବାର ଲାଇନ୍ କି କାମ କରିବ ବୋଲି ଗଲା।
ଆଚ୍ଛା, ଯେଉଁ ବାର ଲାଇନ୍ କି କାମ କରିବାକୁ ଗଲା, ଆଉ ଯାହା କୁହାଯାଉଛି ଯେ ସେ ଜଣେ ବାର ଡ୍ୟାନ୍ସର ଥିଲେ, କିଛି ଦିନ ହେଲା ସେ ବାରରେ କାମ କରୁଥିଲେ। କିନ୍ତୁ ଆଉ ଗୋଟିଏ କଥା କୁହାଯାଉଛି, ଯେହେତୁ ତାଙ୍କୁ 18 ବର୍ଷ ହେଇନଥିଲା, 18 ବର୍ଷ ହେଇନଥିଲା, ସେ କିଭଳି ଭାବରେ ବାରରେ କାମ କରୁଥିଲେ? ଆଉ ଦୀପାଳି ବାରରେ ସେ କିଛି ଡ୍ୟାନ୍ସ କରିଥିଲେ କି?
ଦୀପାଲି ବାରରେ ଏଇଟା ସାର୍ ଡ୍ୟାନ୍ସ କରିଥିଲେ କି ସେଇଟା ତ ମୁଁ ଜାଣିନି। କିନ୍ତୁ ଏବେ ସେ ଦୀପାଲି ବାରରେ ମାନେ ଯେଉଁଟାକି ଭିଡ଼ିଓ ଭାଇରାଲ୍ ହେଇଛି, ଦୀପାଲି ବାରରେ ସେ କାମ କରୁଥିଲା, ଦୀପାଲି ଲଜ୍ରେ ରହୁଥିଲା, ସେଇଟା ସମସ୍ତେ କହୁଛନ୍ତି। କିନ୍ତୁ ମୁଁ ସେଇଟା ଜାଣିନି ସେ ଦୀପାଲି ବାରରେ କାମ କରୁଥିଲା କି କେଉଁଠି କରୁଥିଲା। ଯେହେତୁ ସେ 3 ମାସ ତ ମୋ ସହିତ କିଛି ବି କଣ୍ଟାକ୍ଟ ନାହିଁ, ମୁଁ ତ ସେଇଟା କହିପାରିବିନି ସାର୍।
ଆଚ୍ଛା, ଆଉ ଦୁଇ ଜଣଙ୍କ କଥା ଆସୁଛି, ଜଣେ ହେଉଛି ସଞ୍ଜୟ ଆଉ ଜଣେ ହେଉଛି ଅନିଲ। ଆପଣ କ'ଣ ଜାଣନ୍ତି କି ତାଙ୍କର ବୟଫ୍ରେଣ୍ଡ ବିଷୟରେ?
ତାଙ୍କ ବୟଫ୍ରେଣ୍ଡ ବିଷୟରେ ଯେତେବେଳେ ମୁଁ ଜାଣିଲି, ଆମ ଘରେ ସେ ରହୁଥିଲା, ତାଙ୍କ ମା ବାପାକୁ ଇଭେନ୍ ମୁଁ ଜଣେଇ ଦେଇଥିଲି। ତାଙ୍କେ କହିଲେ ଯେ ଆଉ ଠିକ୍ ଅଛି, ତୁମକୁ ଯଦି ଭଲ ନ ଲାଗୁଛି। ମୋ ମମି ଡେଲି ଗେଜେରେ ଗେଜେରେ ହେଲେ, ମୋ ଶାଶୁ ମା ଯଦି ଡେଲି ଗାଳି କଲେ ମୋତେ କି ସେ ଏତେ ଦୁଇ ଦୁଇଟା ପିଲାକୁ ଭଲ ପାଉଛି, ଇଏ କରୁଛି, ତ ତାକୁ ତାଙ୍କ ଘର ତୁ ପଠେଇଦେ, କିଛି ବି କଲେଜ ଯାଉନି, ପାଠ ପଢ଼ୁନି, ଓନ୍ଲି ବୁଲାବୁଲି କରୁଛି। ତ ତା ମା ବାପାକୁ ଡାକିକି ମୁଁ ତାକୁ 3 ମାସ ହେଲା ଘରକୁ ପଠେଇ ଦେଇଥିଲି।
ଆଚ୍ଛା, 3 ମାସ ପରେ ଫେରିଲା ପରେ ସେ ପୁଣି ଯାଇକି ସେଇ ଦୀପାଲିର ଯେଉଁ 205 ନମ୍ବର ରୁମ୍ରେ ରହିଥିଲେ, କ'ଣ ପାଇଁ ସେଠିକି ଯାଇଥିଲେ?
ସାର୍, 205 ନମ୍ବର ରୁମ୍ରେ ସେ କ'ଣ ପାଇଁ ରହିଥିଲେ, ହୋଟେଲକୁ କ'ଣ ପାଇଁ ଗଲେ, ସେଇଟା ତ ମୁଁ କିଛି ବି ଜାଣିନି। ଯେତେବେଳେ ତାର ସୁଇସାଇଡ଼୍ କେସ୍ କଥା ଶୁଣିଲି, ତାପରେ ମୁଁ ଜାଣିଲି ଯେ ସେ ଭୁବନେଶ୍ୱର ଆସିଛି, ମାନେ ସେ ହୋଟେଲରେ ଯାଇକି ରହିଛି, ତା କାହା ସହିତ ରହିଛି, କାହା ସହିତ କଣ୍ଟାକ୍ଟ କରିଛି। ତ ମୁଁ ତା ସହିତ କଣ୍ଟାକ୍ଟ ଯେହେତୁ ନଥିଲି, ତ ମୁଁ କିଛି ବି କହିପାରିବିନି ସେ ବିଷୟରେ। ଅନିଲ ତାକୁ ସେ କଷ୍ଟମର ହିସାବରେ ଅନିଲ ତା ସହିତ ଥିଲା, ତାକୁ ଭଲ ବି ପାଉଥିଲା। ତ ଯେହେତୁ ଦୁଇ ଜଣ ସହିତ ଭଲ ପାଇବା, ସେ ଝିଅ ଦୁଇ ଜଣ ସହିତ ମିଶୁଥିଲା, ସଞ୍ଜୟ ସହିତ ବି ମିଶୁଥିଲା, ଅନିଲ ସହିତ ମିଶୁଥିଲା। ଏସବୁ ଜିନିଷ ଯେତେବେଳେ ମୁଁ ବାହାରେ ଶୁଣିବାକୁ ପାଇଲି, ତା ମମି ଡାଡ଼ିକି କହିଦେଇଥିଲି। ତାପରେ ସେ ପଳେଇଥିଲା। ତାପରେ ସେ ମିଶୁଥିଲା କି କ'ଣ କରୁଥିଲା, ମୁଁ ସେ ଜିନିଷ କିଛି ବି ଜାଣିନି।
ଯେହେତୁ ଝିଅଟିକୁ ଆପଣ ପାଖରୁ ଦେଖିଛନ୍ତି, ଏ ପୁରା ଘଟଣାକ୍ରମ ବିଷୟରେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆପଣ କ'ଣ ଭାବୁଛନ୍ତି ତାର ମରିବା ପଛରେ ପ୍ରକୃତ କାରଣ କ'ଣ?
ଦେଖନ୍ତୁ ସାର୍, ଏବେ ତ ସଞ୍ଜୟ ବି ଲାଇନ୍ରେ ଆସିଲାଣି ଏରି, ମାନେ ନ୍ୟୁଜ୍ରେ ମୁଁ ବି ଆସିକି କହୁଛି ମୋ ତଥ୍ୟ, ଅନିଲ ବି ତାର ତଥ୍ୟ କହୁଛି। ହୋଟେଲରୁ ଯେହେତୁ ଗୋଟେ ଜିନିଷଟେ ମିଳିଲା, ହୋଟେଲରେ କେହି କିଛି ବି କହୁନାହାନ୍ତି, ତ ସେଇଟା ଆକ୍ଚୁଆଲି ଭଲରେ ତଦନ୍ତ କରାଯିବା କଥା। ଯେହେତୁ ମୁଁ ତାକୁ କୌଣସି ପ୍ରକାର ବ୍ଲାକମେଲ୍ କେବେ ବି କରିନି, ନା ମୋ ପାଖରେ ଇଭେନ୍ ଫଟୋ ଭିଡ଼ିଓ ଅଛି, ମୋ ମୋବାଇଲ ନମ୍ବର ବି ଥାନାରେ ଅଛି, ମୋର ଇଭେନ୍ ମୋର ମୋବାଇଲ ବି ଆପଣ ନେଇକି ସିଜ୍ କରିକି ଚେକ୍ ବି କରିପାରିବେ। ମୁଁ ତାକୁ କେବେ ବି କଲ୍ କରିଛି କି, ମୁଁ ତାକୁ କେବେ ବି କୌଣସି ଫଟୋ ଭିଡ଼ିଓ ପଠେଇକି କେବେ ଭାଇରାଲ୍ କରିବାକୁ ଚେଷ୍ଟା କରିଛି କି, ତାକୁ କେବେ ଧମକେଇ ଦେଇଛି କି, ସେଟା ସବୁ ଜିନିଷ ମୋବାଇଲରେ ସାର୍ ଜଣାପଡ଼ିଯିବ।
ଭାବୁଛନ୍ତି ବର୍ତ୍ତମାନ ପିଲାଟିକୁ ଆପଣଙ୍କ ସହିତ ଥିଲା, ଆପଣଙ୍କ ପରିବାରର ସଦସ୍ୟ, ତେଣୁ ଏଭଳି ଗୋଟେ ପରିସ୍ଥିତିରେ ତାକୁ କିଭଳି ଭାବରେ ନ୍ୟାୟ ମିଳିପାରିବ ଏବଂ ଏଥିରେ ଦୋଷ କାହାର, ଆପଣ ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ତାର କଲ୍ ହିଷ୍ଟ୍ରି, ତାର ମୋବାଇଲର ହିଷ୍ଟ୍ରି ବାହାରିଲା ପରେ, PDR file ଯେଉଁ ଆସିବ, ସେଇଟା ଆସିଲା ପରେ ହିଁ ଜଣାପଡ଼ିବ ତା ସହିତ କିଏ କଥାବାର୍ତ୍ତା ହେଉଥିଲା, ତାକୁ କିଏ ବ୍ଲାକମେଲ୍ କରୁଥିଲା। ଯିଏ ଜଣେକୁ ଯଦି କିଏ ବ୍ଲାକମେଲ୍ କରେ, ତାକୁ ତ ଫୋନ୍ ତ ବାର ବାର କରିଥିବ ନା, କଲ୍ କରିଥିବ ନା, ତ ତାର କଲ୍ ଲିଷ୍ଟରୁ ହିଁ ତ ଜଣାପଡ଼ିବ। ତା କଲ୍ ଲିଷ୍ଟ ଚେକ୍ କରିବା ଦରକାର। ତା କଲ୍ ଲିଷ୍ଟରୁ ଜଣାପଡ଼ିବ ସେ ତାକୁ କିଏ ବାର ବାର କଲ୍ କରିଥିଲା, କିଏ ଧମକ ଦେଉଥିଲା, କିଏ ଭିଡ଼ିଓ କଥା ତାକୁ ଭାଇରାଲ୍ କରିବାକୁ ଚେଷ୍ଟା କରୁଥିଲା, କିଏ ତା ସହିତ ସମ୍ପୃକ୍ତ ଥିଲା। ସେ ଜିନିଷଟା ସେ କଲ୍ ଲିଷ୍ଟରୁ ହିଁ ଜଣାପଡ଼ିବ। ଆଉ
ଆପଣଙ୍କୁ ଲକ୍ଷ୍ମୀସାଗର ପୋଲିସ କିଛି ପଚରାଉଚରା କଲାଣି?
ସାର୍, ମୁଁ ଯେହେତୁ ତାର ଫ୍ୟାମିଲି ମେମ୍ବର, ମୋତେ ଲକ୍ଷ୍ମୀସାଗର ପୁଲିସ ଏବେ ଏପର୍ଯ୍ୟନ୍ତ କିଛି ପଚରା ପଚରି କରିନାହାନ୍ତି। ଡେଥ୍ ଇଏରୁ ମୁଁ ଇଭିନିଂ ମୁଁ ପୁଲିସ ସହିତ ପୁରା ସମ୍ପୃକ୍ତ ଥିଲି। ମୋତେ ପୋଲିସ ବାଲା ବି ଜାଣିଛନ୍ତି, ଦେଖିଛନ୍ତି, ମୁଁ ତାଙ୍କ ସହିତ ଥିଲି, ତାଙ୍କ ଫ୍ୟାମିଲି ମେମ୍ବର ସହିତ ଥିଲି। ଇଭେନ୍ ମୋତେ ଏବେ କିଛି ପଚରା ପଚରି କରିନାହାନ୍ତି।
ଆବଶ୍ୟକ ସ୍ଥଳେ ଯଦି ପଚରାଉଚରା କରାଯିବ, ଆପଣ କୋଅପରେଟ୍ କରିବେ?
କୋଅପରେଟ୍ କରିବି, ସିଓର।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ତାଙ୍କର ଯିଏ ଅଙ୍କଲ ଥିଲେ, ତାଙ୍କର କହିବା କଥା ଥିଲା ଯେ ସମସ୍ତ ପ୍ରକାର ତଦନ୍ତରେ ସେ ସହଯୋଗ କରିବାକୁ ପ୍ରସ୍ତୁତ ଏବଂ ତାଙ୍କ ନାଁରେ ଯେଉଁ ଗୋଟେ ବଦନାମ କରାଯାଉଛି, ଗୋଟେ ଭିଡ଼ିଓ କଥା କୁହାଯାଉଛି, ଏ ଭିଡ଼ିଓର ସେଭଳି କୌଣସି ସତ୍ୟତା ନାହିଁ। ତେଣୁ ଯାହା ବି ହଉ, ପୋଲିସ ଯିଏ ବି ଅଭିଯୁକ୍ତ ତାକୁ ଧରୁ ଏବଂ ଯେଉଁ ଶୁଭଲକ୍ଷ୍ମୀ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।